ବାଲେଶ୍ୱର ଜିଲ୍ଲା ବସ୍ତା ମହିଳା ଓ ଶିଶୁ ବିକାଶ ବିଭାଗର ବିପିସିଙ୍କ ନାମରେ ସଙ୍ଗୀନ ଅଭିଯୋଗ। ସରକାର ମହିଳାମାନଙ୍କୁ ବିଭିନ୍ନ କ୍ଷେତ୍ରରେ ଅଗ୍ରାଧିକାର ଦେବା ସହିତ ସମସ୍ତ ସୁବିଧା ସୁଯୋଗ ଦେଇ ଆସୁଥିବା ବେଳେ ମହିଳାଙ୍କୁ ଉନ୍ନତିକରଣ ପାଇଁ ଉଦ୍ଦିଷ୍ଟ ଥିବା ବିଭାଗର ଜଣେ ଅଧିକାରୀ ମହିଳାମାନଙ୍କୁ ସହଯୋଗ କରିବା ପରିବର୍ତ୍ତେ ମହିଳାମାନଙ୍କ ପ୍ରତି ଦୁର୍ବ୍ୟବହାର କରିବା, ରାତିରେ ଫୋନ୍ କରିବାକୁ କହିବା, ଲାଞ୍ଚ ମାଗିବା, ଲାଞ୍ଚ ନଦେଲେ ରେକର୍ଡ ପତ୍ର ଚିରିଦେବା ଭଳି ସାଂଘାତିକ ଅଭିଯୋଗ ଆଣି ବସ୍ତା ସିଡିପିଓଙ୍କ ନିକଟରେ ବିଭିନ୍ନ ମହିଳା ଗ୍ରୁପ ଓ ଏସ୍ଏଚ୍ଜି ସଂଗଠନ ପକ୍ଷରୁ ବାରମ୍ବାର ଜନଶୁଣାଣି କେନ୍ଦ୍ରରେ ବିପିସିଙ୍କ ବିରୁଦ୍ଧରେ ଗୁରୁତର ଅଭିଯୋଗ କରିଥିଲେ।
ଆମର ଗ୍ରେଡେସନ୍ କରତେ ଆସିଲା ବେଳକୁ ଆମର ଗଜେନ୍ଦ୍ର ମଲ୍ଲିକ ଆମର ଖାତା ଚିରିଦେଲା। କହିଲେ ଆମ ତମ ଖାତା ଲେଖା ଠିକ୍ ହେଇନାହିଁ।
କମଳା ବେହେରା ମାଛିଆ।
ଏଗୁଡ଼ା କିସ ଲେଖା ହେଇଛି?
କମଳା ବେହେରା ମାଛିଆ।
ଆମ ଖାତାକୁ ଗୋଟେ ଫର୍ଦ୍ଦ ପୁରା ଚିରି ଦେଇଛନ୍ତି। ମିଶନ ଶକ୍ତି ଇଏର ବିପିସି ଗଜେନ୍ଦ୍ର ମଲ୍ଲିକ କିଛି କଲେକ୍ଟରକୁ ଜଣେଇଥିଲେ।
କେବେ ଜଣେଇଥିଲେ?
କଲେକ୍ଟର, ସିଡିପିଓ, ଡିଏସ୍ଡବ୍ଲ୍ୟୁକୁ ସମସ୍ତଙ୍କୁ ଜଣାହେଇଥିଲା। ଲୋକ ନେଇନାହାନ୍ତି।
ଆଜି କଲେକ୍ଟରଙ୍କୁ ଦେଖା କଲେ, କ'ଣ ହେଲା?
ଟ୍ରାନ୍ସଫର କରିବା ପାଇଁ ଆମେ କହିଛୁ।
ତେବେ ଉକ୍ତ ଘଟଣାରେ ଡିଏସ୍ଡବ୍ଲ୍ୟୁ ଘଟଣାର ତଦନ୍ତ କରି ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିଲେ।
ସୁକାନ୍ତି ଲତା ଭକ୍ତା, ବସ୍ତା ଆସ୍ଥା ଫେଡେରେସନର ନୂଆ ପ୍ରେସିଡେଣ୍ଟ। ତେଣୁ ଦେଖନ୍ତୁ ଆଜ୍ଞା, ଯେ ସରକାର ସବୁବେଳେ କହୁଛନ୍ତି ଯେ ମିଶନ ଶକ୍ତି ସଶକ୍ତିକରଣ ମହିଳାମାନଙ୍କ ପାଇଁ ବହୁତ ଗୁରୁତ୍ୱ ଦେଉଛନ୍ତି। ଯେତେବେଳେ ସରକାର ସବୁବେଳେ ଗୁରୁତ୍ୱ ଦେଉଛନ୍ତି, ତେଣୁ ଆମ ବସ୍ତା ବ୍ଲକର ପ୍ରଶାସନିକ ମାନେ କିଛି ଶୁଣୁନାହାନ୍ତି। ସବୁ ଅଫିସର ମାନେ ଆମର ଏସ୍ଏଚ୍ଜି ମା ଭଉଣୀମାନଙ୍କୁ ସବୁ ମିସବିହେଭ୍ କରୁଛନ୍ତି। ତେଣୁ ମୁଁ ନୂଆ ସଭାପତି, ତେଣୁ ମୋତେ ସବୁ ପଞ୍ଚାୟତର ଝିଅମାନେ ଅଭିଯୋଗ କରିଥିଲେ, ଦେଖନ୍ତୁ ଅପା, ଆପଣ ତ ନୂଆ ସଭାପତି ହେଲେ, ତେଣୁ ଆମର ବିପିସି ଗଜେନ୍ଦ୍ର ମଲ୍ଲିକ ଆମକୁ ଏମିତି ଦୁର୍ବ୍ୟବହାର କରୁଛି ଯେ ପଇସା ଲାଞ୍ଚ ମାଗୁଛି, ଆଉ ସନ୍ଧ୍ୟାବେଳେ ଦେଖା କରିବା ପାଇଁ କହୁଛି, ଆଉ ଆମର ଖାତାପତ୍ର ଗ୍ରେଡେସନ୍ କରିବା ପାଇଁ ଆସିଲେ ସେ ଚିରି ଦେଉଛନ୍ତି। ଯଦି ଆମେ ଅତି କହୁଛେ ଯେ ତୁମେ 5ଟା ପର୍ଯ୍ୟନ୍ତ ଆମେ ସେ ବସେଇ ଦେଉଛନ୍ତି। ଦେଖନ୍ତୁ ଆଜ୍ଞା, ତେଣୁ ଏମିତି ମୋ କାନକୁ କଥା ଆସିଲା ପରେ ମୁଁ ବାରମ୍ବାର ସିଡିପିଓଙ୍କୁ ଜଣେଇଛି, ଡିଏସ୍ଡବ୍ଲ୍ୟୁ ମ୍ୟାଡ଼ାମକୁ ବି ଜଣା ହେଇଛି, ବାରମ୍ବାର ଗ୍ରିଭାନ୍ସରୁ ବି ଦିଆଯାଇଛି। ଏତେ ପର୍ଯ୍ୟନ୍ତ ମୋ ମା ଭଉଣୀମାନଙ୍କର ମାନେ ତାଙ୍କର ଯେଉଁ କଥା ଦୁଃଖ କେତେ ପର୍ଯ୍ୟନ୍ତ କେହି ଶୁଣିନାହାନ୍ତି। 25 ତାରିଖ ବସ୍ତା ବ୍ଲକରେ ଆମର କଲେକ୍ଟର ପ୍ରୋଗ୍ରାମ ଅଛି, ଆମର ଗ୍ରିଭାନ୍ସ ଅଛି ଯେ ଯଦି ଏଭଳି ଅଫିସର ଆମ ଆସ୍ଥା ଫେଡେରେସନ କଥା ବୁଝିବା ପାଇଁ ଏରକ ଅଫିସର ରୁହନ୍ତି, ତାହେଲେ ଆମେ କୌଣସି ପ୍ରକାର ଆମେ ଆମ ଆସ୍ଥା ଫେଡେରେସନ ଭାଙ୍ଗିଦେବୁ। ଆମେ କୌଣସି ଦିନ ବ୍ଲକକୁ ଆସିବୁନି, ଆମେ ଆସିଛି ସବୁ ଭାଙ୍ଗିଦେବୁ।